ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୋଇ, ସେହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ ଅନନ୍ତ କୋଟି କୋଟି ପ୍ରଣାମ। ଯଦି ଗୀତାରେ ଗଙ୍ଗା ଭିତରେ ଆମେ ପ୍ରବେଶ କରିବା, ତା ଭିତରେ ସ୍ନାନ କରିବା, ସମସ୍ତ ପାପ, ସମସ୍ତ ଯେଉଁ ଜନ୍ମ ଜନ୍ମାନ୍ତର ପାପ ଅଛି, ଯେଉଁ କଳୁଷିତ ଅଛି, ସମସ୍ତ କଳୁଷିତ ଏଥିରେ ଧୌତ ହେଇଯିବ। ତେଣୁକରି ଆଜି ଆସନ୍ତୁ ସେଇ ଭଗବାନଙ୍କର ମୁଖନିଃସୃତ ବାଣୀ ଶୁଣିବା, ସେଇ ଭଗବାନଙ୍କର କଥା ଶୁଣିବା। ଯେଉଁ କଥା ଶୁଣିବା ପାଇଁ, ଯେଉଁ ଭଗବାନଙ୍କ ଲୀଳା ଗାନ କରିବା ପାଇଁ ଏ ଭଗବାନ ଏ ମଣିଷ ଶରୀର ଦେଇଛନ୍ତି, ଏ ଦୁର୍ଲଭ ଶରୀର ଦେଇଛନ୍ତି, ଏ ସୁନ୍ଦର ତନୁଟି ଦେଇଛନ୍ତି, ସେଇ ଶରୀର ମଧ୍ୟ ସେ ଭଗବାନଙ୍କର ସେବାରେ ଲାଗୁ, ଏ ବାଣୀ ତାଙ୍କର କଥା କହିବାରେ ଲାଗୁ, ଏ ଆଖି ତାଙ୍କୁ ଦର୍ଶନ କରିବାରେ ଲାଗୁ, ଏ କାନ ତାଙ୍କ କଥାକୁ ତାଙ୍କର ଦିବ୍ୟ ଲୀଳା କଥା ଶ୍ରବଣରେ ଲାଗୁ, ଏ ଶରୀର ହାତ ପାଦ ଏ ସବୁ ଭଗବାନଙ୍କର ସେବାରେ ହିଁ ଲାଗୁ। ତେବେ ହିଁ ଏ ଜୀବନ, ଏ ମାନବ ଶରୀର ସାର୍ଥକ ହେବ, ଏ ଜୀବନର ମୂଲ୍ୟବୋଧ ହେବ। ଭଗବାନଙ୍କର ମୁଖନିଃସୃତ ବାଣୀ ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର 32ତମ ଶ୍ଲୋକରୁ ଆମେ ଆରମ୍ଭ କରିବା। ତେବେ ଚାଲନ୍ତୁ, ଆପଣ ସମସ୍ତେ ମୋ ସହିତ ଯୋଡ଼ି ହେବେ। ମୁଁ ଜାଣିନି ଆପଣମାନେ କେମିତି ଶୁଭୁଛି କି ମୋ ଫଟୋ କ'ଣ ଆପଣ ଆସୁଛି, ତେଣୁକରି ଆମେ ଖାଲି କଥାକୁ ଶ୍ରବଣ କରିବା। ତେବେ ଚାଲନ୍ତୁ, ଶ୍ଲୋକ ସଂଖ୍ୟା 32। ମାଂ ହି ପାର୍ଥବ୍ୟପାଶ୍ରିତ୍ୟଃ ଯେପି ସୁପାପ ଯୋନୟಂ ସ୍ତ୍ରିୟ ବୈଶ୍ୟ ତଥା ଶୂଦ୍ରା ସ୍ତେପି ଯାନ୍ତି ପରଂ ଗତିମ୍। ମାଂ ହି ପାର୍ଥବ୍ୟପାଶ୍ରିତ୍ୟଃ ଯେପି ସୁପାପ ଯୋନୟಂ ସ୍ତ୍ରିୟ ବୈଶ୍ୟ ତଥା ଶୂଦ୍ରା ସ୍ତେପି ଯାନ୍ତି ପରଂ ଗତିମ୍। ଏଠି ଭଗବାନ କହୁଛନ୍ତି, ହେ ପୃଥା ପାତ୍ର, ଯେଉଁମାନେ ମୋ ଠାରେ ଶରଣ ନିଅନ୍ତି ସେମାନେ ନୀଚ କୂଳରେ ଜନ୍ମ ହେଲେ ବି, ସ୍ତ୍ରୀ ଲୋକ ହୁଅନ୍ତୁ କି ବୈଶ୍ୟ ହୁଅନ୍ତୁ କି ଶୂଦ୍ର ଶ୍ରେଣୀର ହେଲେ ମଧ୍ୟ ପରମ ଗତି ଲାଭ କରନ୍ତି। ଦେଖନ୍ତୁ, ଏ ସମାଜରେ ଇଏ ହେଉଛି କୁସଂସ୍କାର। ଏଠି ସମାଜରେ ଆମେମାନେ ସମସ୍ତେ କାହାକୁ କିଏ କୋଉ ଜାତି ବାଛୁ, କିନ୍ତୁ ଭଗବାନ ପାଖରେ ଆମେ ସମସ୍ତେ ସମାନ। କାହିଁକି? ସେ ହେଉଛି ଆମର ପରମ ପିତା। ତେଣୁକରି ଯେମିତି ଆମ ଘର ଭିତରେ ପିତାଙ୍କ ପାଖରେ, ମାତାଙ୍କ ପାଖରେ ସବୁ ସନ୍ତାନ ସମାନ ସମାନ, ସେଇଭଳି ଭାବରେ ଭଗବାନଙ୍କ ପାଖରେ ଏ 84 ଲକ୍ଷ ଯେଉଁ ପ୍ରାଣୀ, ଯେଉଁ ଯୋନି ଅଛି, ତାଙ୍କ ଭିତରେ ଭଗବାନ କେବେ ଭାବନ୍ତି ନାହିଁ ଇଏ କୋଉ କୂଳରେ ଜାତ। ଭଗବାନ କେବଳ ଶ୍ରଦ୍ଧାକୁ ଭଲ ପାଆନ୍ତି, କେବଳ ଭାବକୁ ଭଲ ପାଆନ୍ତି, କେବଳ ଭକ୍ତିକୁ ଭଲ ପାଆନ୍ତି। ତେଣୁକରି ଯିଏ ଶ୍ରଦ୍ଧା କଲା, ଯିଏ ଭକ୍ତି କଲା, ଯିଏ ଭଗବାନଙ୍କୁ ଭକ୍ତିରେ ସେବା କଲା, ସେ ଭଗବାନଙ୍କ ଅତି ପ୍ରିୟ ହେଲା। ତେଣୁକରି ଦାସିଆ ବାଉରୀ କଥା ମୁଁ ସବୁବେଳେ ଆଲୋଚନା କରି ଆପଣଙ୍କୁ ନିଏ। ଦାସିଆ ବାଉରୀ କ'ଣ ନା ଜାତିରେ ବାଉରୀ ଥିଲା, ତଥାପି ଭଗବାନଙ୍କୁ ଆପଣାର କରିପାରିଲା।
ଏବଂ ବୃନ୍ଦାବନରେ ଗୋପୀମାନେ କ'ଣ ଥିଲେ? ତେଣୁ ତାଙ୍କର ମଧ୍ୟ କୌଣସି ଜାତି ହିଁ ନଥିଲା, ଗୁଆଳିନୀ ଥିଲେ। ତେଣୁ ତଥାପି ଭଗବାନଙ୍କ ସେ ଅତି ଆପଣା। ଯେଉଁ ଭଗବାନ ରୁଦ୍ର ଏବଂ ଯେଉଁ ଭଗବାନ ବ୍ରହ୍ମା ତାଙ୍କୁ ମଧ୍ୟ ଦର୍ଶନ କରିପାରିନଥିଲେ, ତେଣୁକରି ସାଧାରଣ ଗୋପୀମାନେ, ଗୁଆଳି ଗୋପୀମାନେ ମଧ୍ୟ ଏବଂ ଅନପଢ଼ ଗୋପୀ, ଯିଏ ମାନେ ଜ୍ଞାନ ଜାଣି ନାହିଁ ଏବଂ ତାଙ୍କ ପାଖରେ କୌଣସି ଜ୍ଞାନ ନାହିଁ, କୌଣସି ଶାସ୍ତ୍ର ନାହିଁ, କେବଳ ଭଗବାନଙ୍କୁ ଅନନ୍ୟ ଭାବରେ ସେ ଭକ୍ତି କରୁଥିଲେ, ଶ୍ରଦ୍ଧା କରୁଥିଲେ। ତେଣୁକରି ଏଠି ଭଗବାନ ସେଇଥିପାଇଁ କହୁଛନ୍ତି, ଯିଏ ମୋତେ ଶ୍ରଦ୍ଧା କରେ, ଭକ୍ତି କରେ, ଚାହେ ସେ ଯେକୌଣସି କୂଳରେ ଜନ୍ମ ହଉ, ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ଏଠି ଭଗବାନ କୌଣସି ଜାତିକୁ ଦେଖନ୍ତି ନାହିଁ, କୌଣସି ଜାତିକୁ ଦେଖନ୍ତି ନାହିଁ। ଭଗବାନ କେବଳ ଭାବକୁ ଦେଖନ୍ତି, ତୁମ ଶ୍ରଦ୍ଧାକୁ ଦେଖନ୍ତି। ତାମାନେ ଏଠୁ ଆମେ ଜାଣିଲେ ଯେ ଭଗବାନ ପାଖରେ କୌଣସି ଜାତି ନଥାଏ। ତେଣୁକରି ଏଇ ସଂସ୍କାର ହିଁ ଆମର କୁସଂସ୍କାର, କାହିଁକିନା ଆମେ ସମସ୍ତେ ସେଇ ମଣିଷ, ସମସ୍ତଙ୍କ ଭିତରେ ସେ ଭଗବାନଙ୍କର ସତ୍ତା ଅନୁଭବ। କାହିଁକି ଭଗବାନ କହୁଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦୟସ୍ୟ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ମୁଁ ସମସ୍ତଙ୍କ ଭିତରେ ବିଦ୍ୟମାନ, ମୁଁ ଅତ୍ର ତତ୍ର ସନ୍ତି। ମୋ ପାଖରେ କୌଣସି ଜାତି ନଥାଏ, କୌଣସି ଉଚ୍ଚ ନୀଚ ନଥାଏ, କୌଣସି ଗରିବ ନାହିଁ, କୌଣସି ଧନୀ ନାହିଁ, ସମସ୍ତେ ମୋ ପାଇଁ ସମାନ। ଯିଏ ମୋତେ ଶ୍ରଦ୍ଧା କଲା, ମୋତେ ଭାବରେ ଦେଲା, ମୋତେ ଭକ୍ତି କଲା, ସିଏ ମୋର ସବୁଠି ପ୍ରିୟ ଏବଂ ସବୁଠି ଆପଣାର। ତେଣୁକରି ଏଠି ଯୋଉ ସଂସ୍କାର କୁସଂସ୍କାର ସମାଜରେ ଅଛି, ଇଏ କେବଳ ଆମେ ସମାଜ ହିଁ ତାକୁ ତିଆରି କରିଛେ। ଯିଏ କୌଣସି ନୀଚ ଜାତି ଲୋକ ଇଏ କଣ କରିବେ, ମନ୍ଦିରରେ ପ୍ରବେଶ କରିପାରିବେନି। କାହିଁକି କରିପାରିବେନି? ସମସ୍ତେ ଭଗବାନ, ସମସ୍ତ ଭିତରେ ସେ ଭଗବାନଙ୍କ ସତ୍ତା ଅନୁଭବ ହେଉଛି, ସମସ୍ତ ଭିତରେ ସେଇ ରକ୍ତ ମାଂସ ସଂସ ଅଛି, ସମସ୍ତ ଭିତରେ ଆତ୍ମା ରୂପେ ମଧ୍ୟ ଭଗବାନ ସମସ୍ତ ଭିତରେ ଅଛନ୍ତି। ଭଗବାନ କହୁଛନ୍ତି, ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତ, ମୁଁ ସମସ୍ତ ଭିତରେ ଆତ୍ମା ରୂପେ ବିଦ୍ୟମାନ। ତେଣୁକରି ଯେ ଆମ ଭିତରେ କୌଣସି ପାତର ଅନ୍ତର ନାହିଁ, ଆମେ ସେଇ ଭଗବାନଙ୍କର ସନ୍ତାନ। ଏଠି ଭଗବାନ ଆମେ ସମସ୍ତେ ଭକ୍ତି କରିପାରିବା, କାହିଁକି ସିଏ ଆମର ପରମ ପିତା, ସେଇ ହିଁ ମାତା, ସେଇ ହିଁ ଆମର ବନ୍ଧୁ, ସେ ହିଁ ସଖା। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 33କୁ ପଳେଇବା। କିଂ ପୁନର୍ବ୍ରହ୍ମଣ ପୁଣ୍ୟ ଭକ୍ତ୍ୟା ରାଜସୟସ୍ତଥାମ୍ ଅନେତಂ ସୁଖಂ ଲୋକମ୍ ଇମଂ ପ୍ରାପ୍ୟୋ ଭଜସ୍ୟ ମାମ୍। କିଂ ପୁନର୍ବ୍ରହ୍ମଣ ପୁଣ୍ୟଃ ଭକ୍ତା ରାଜଶ୍ରୟୋସ୍ତତାମ୍ ଅନେତಂ ସୁଖಂ ଲୋକମ୍ ଏବଂ ପ୍ରାପ୍ୟୋ ଭଜସ୍ୟ ମାମ୍। ଏଠି ଭଗବାନ କହୁଛନ୍ତି, ଯେଉଁ ବ୍ରାହ୍ମଣମାନେ, ପୁଣ୍ୟବନ୍ତ ଲୋକମାନେ, ଭକ୍ତଗଣ ଏବଂ ରାଜର୍ଷିଗଣ ଏ ଅସ୍ଥାୟୀ ଦୁଃଖପୂର୍ଣ୍ଣ ଜଗତରେ ସର୍ବଦା ମୋର ସେବାରେ ନିଯୁକ୍ତ, ସେମାନେ ଯେ କେତେ ମହାନ ତଥା ଆଉ କ'ଣ ବା କହିବା। ତେଣୁ ଏ ଅନିତ୍ୟ ଦୁଃଖ ରହିତ ଜଗତରେ ଜନ୍ମଗ୍ରହଣ କରି କେବଳ ମୋତେ ହିଁ ଭଜନ କର। ତେଣୁ ଏଠି ଭଗବାନ, କାଲି ଆମେ ଆଲୋଚନା କରିଥିଲେ, ଭଗବାନ କହୁଥିଲେ, ଯତ୍ କରୋଷି ତଦଶ୍ନାସି, ତୁ ଯାହା ବି କିଛି କରୁଛୁ ମୋରି ପାଇଁ କର। କାହିଁକି ହଉଛି ମୁଁ ସମସ୍ତ ଯଜ୍ଞର ଭୋକ୍ତା, ମୁଁ ହିଁ ସର୍ବନିୟନ୍ତା, ମୁଁ ହିଁ ସର୍ବ କାରଣମ କାରଣମ। ତେଣୁକରି ତୋତେ ଅନ୍ୟ କୌଣସି ଦେବତାଙ୍କ ପାଖରେ କିଛି ଆଶ୍ରୟ ନେବାର ଆବଶ୍ୟକ ନାହିଁ। କେବଳ ମୋରି ଶରଣ ଆସେ, ମୁଁ ତୋତେ ସମସ୍ତ ପାପରୁ କ୍ଷମା କରିବି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଆଗକୁ ଗଲେ ଇଏ ପଢିବା। ତେଣୁକରି ଏଠି ଭଗବାନ କହୁଛନ୍ତି, ତୁମେ ଯେକୌଣସି କୂଳରେ ମଧ୍ୟ ଜାତ ହୁଅ, ବ୍ରାହ୍ମଣ ହୁଅ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ତେଣୁକରି ଯେକୌଣସି ସମାଜର ଲୋକ ହୁଅ ନାହିଁ, ମୁଁ ତାକୁ କୌଣସି ବାଛ ବିଚାର ନାହିଁ, ମୋ ଆଗରେ ସମସ୍ତେ ସମାନ। ଯେମିତି ଘରର ପିତାମାତା ଆଗରେ ସମସ୍ତ ସନ୍ତାନ ସମସ୍ତେ ସମାନ, ସମସ୍ତଙ୍କ ସମାନ ଅଧିକାର ଥାଏ, ସେଭଳି ଭାବରେ ଆମେ ମଧ୍ୟ ସେଇ ଭଗବାନଙ୍କ ସନ୍ତାନ। ଛୋଟ ଜୀବ ପଶୁ ହଉ କି କୀଟ ପତଙ୍ଗ ହଉ, ସମସ୍ତେ ଭଗବାନଙ୍କ ସନ୍ତାନ, ସମସ୍ତେ ବଞ୍ଚିବାର ସମସ୍ତଙ୍କର ଅଧିକାର ଅଛି। ତେଣୁ ଆମେ କୌଣସି ଜୀବ ପ୍ରତି ହିଂସା କରିବା ନାହିଁ, କାହାକୁ କେବେ ଖରାପ ଦୃଷ୍ଟିରେ ଦେଖିବା ନାହିଁ, କାହିଁକି ସମସ୍ତଙ୍କ ଭିତରେ ସେ ଭଗବାନଙ୍କର ସତ୍ତା ଅନୁଭବ ହେଉଛି। ଏଠି ଭଗବାନ ମଧ୍ୟ ସେଥିପାଇଁ କହୁଛନ୍ତି, ତୁ କେବଳ ମୋତେ ହିଁ ଭଜନ କର, କେବଳ ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନାଃ ପର୍ଯ୍ୟୁପାସତେ। ତୁ ମୋତେ କେବଳ ଅନନ୍ୟ ଭାବରେ ଭଜନ କର, ମୁଁ ହିଁ ତୋର କଣ କରିବି, ସମସ୍ତ ରେସ୍ପନ୍ସିବିଲିଟି ମୁଁ ହିଁ ନେବି। ଯୋଗକ୍ଷେମଂ ବହାମ୍ୟହମ୍, କଥା ହେଉଛି ତୋର ଯାହା ବି କିଛି ଆବଶ୍ୟକତା ଅଛି ସବୁ ପୂରଣ ମୁଁ ହିଁ କରିବି। ତେଣୁ ତୁ ମୋରି ଶରଣେ କେବଳ ଆ, କେବଳ ମୋରି ଶରଣେ, କିନ୍ତୁ ମୋତେ ହିଁ ଭଜନ କର। ତେଣୁକରି ଏଇଠି ଭଗବାନଙ୍କ ଛଡ଼ା କହୁଛନ୍ତି ଆଉ ସଂସାରରେ କୌଣସି ଦେବତା ନାହାନ୍ତି କି କେହି ବି ନାହାନ୍ତି କି ଭଗବାନଙ୍କ ଭଳି ରକ୍ଷା କଲା ଭଳିଆ। କାହିଁକି ଯେତେବେଳେ ମହାପ୍ରଳୟ ଆସେ, ସେ ମହାପ୍ରଳୟ ସମୟରେ ସମସ୍ତେ ଲୀନ ହେଇଯାଆନ୍ତି, କେବଳ ଭଗବାନଙ୍କୁ ଛାଡ଼ି ସଂସାରରେ କେହି ବି ରୁହନ୍ତି ନାହିଁ।
ତେଣୁକରି ଯେମିତି ଆମେ ସବୁବେଳେ ଆଲୋଚନା କରୁ, ଗଛ ମୂଳରେ ପାଣି ଦେବା ଆବଶ୍ୟକ, ସେଇଭଳି ଭାବରେ ଯଦି ଆମେ କୌଣସି ଠାକୁରଙ୍କୁ ପୂଜା କରିବା, ସେଇ ଭଗବାନଙ୍କୁ ପୂଜା କରିବା। କାହିଁକି? ସେଇ ହିଁ ହେଉଛି ସର୍ବନିୟନ୍ତା, ସେହି ସମସ୍ତ ସୃଷ୍ଟିର ରହସ୍ୟ, ସେହି ସୃଷ୍ଟିକର୍ତ୍ତା, ସେହି ସର୍ବନିୟନ୍ତା। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 34 ପଳେଇବା। ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ ମାମେବୈଷ୍ୟସି ଯୁକ୍ତୈବ ମମାତ୍ମାନଂ ମତ୍ପରାୟଣ। ହେ ଅର୍ଜୁନ, ସର୍ବଦା ତୁମର ମନକୁ ମୋର ଚିନ୍ତାରେ ଲଗାଅ, ମୋର ଭକ୍ତ ହୁଅ, ମୋତେ ପ୍ରଣାମ କର ଏବଂ ମୋତେ ହିଁ ପୂଜା କର। ତେଣୁକରି ଏଠି ଭଗବାନ କହୁଛନ୍ତି, ସର୍ବଦା ତୁମର ମନକୁ କେବଳ ଚିନ୍ତାରେ, ମୋରି ଚିନ୍ତାରେ ଲଗାଅ। ତୁମେ କେବଳ ମୋ କଥା ହିଁ ସ୍ମରଣ କର, ମୋ ଲୀଳା କଥା ହିଁ ଏବଂ ଶ୍ରବଣ କର, ମୋତେ ହିଁ ଭକ୍ତ କର। ତୁ ଯାହା ବି କିଛି କରୁଛୁ କେବଳ ମୋରି ପାଇଁ କର। ଭଗବାନ କହିଲେ, ଯତ୍ କରୋଷି ଯଦଶ୍ନାସି ଯଜୁହୋଷି ଦଦାସି ଯତ୍। ତେଣୁକରି ଭଗବାନଙ୍କ ଛଡ଼ା ଯଦି ଆମେ ତାଙ୍କୁ ଭକ୍ତି କରିବା, କୌଣସି ସମର୍ପଣ କରିବା, କୌଣସି ତ୍ୟାଗ କରିବା, କୌଣସି ଅର୍ପଣ କରିବା, କୌଣସି ତର୍ପଣ କରିବା, ସେଇ ଭଗବାନଙ୍କ ଉଦ୍ଦେଶ୍ୟରେ ହିଁ କରିବା। କାହିଁ ହେଉଛି ସିଏ ହେଉଛନ୍ତି ସମସ୍ତ ଭୋକ୍ତାର ଭୋକ୍ତା, ସମସ୍ତ ଯଜ୍ଞର ଭୋକ୍ତା ହେଉଛନ୍ତି ଭଗବାନ। ଏଣୁ ଭଗବାନ କହୁଛନ୍ତି, ସବୁର୍ଣ୍ଣ ମୋ ଠାରେ ମଗ୍ନ ହୁଅ, ତୁ ମୋ ଛଡ଼ା ଆଉ କିଛି ଭିନ୍ନ ଦେଖେନା। କାହିଁକି ଯେତେବେଳେ ଭଗବାନ, ଆମେ ଆଗକୁ ଦେଖିବା ବିଶ୍ୱରୂପ ଦର୍ଶନ ଯୋଗରେ, ଯେତେବେଳେ ଅର୍ଜୁନକୁ ଭଗବାନ ବିଶ୍ୱରୂପ ଦର୍ଶନ ଦେଉଛନ୍ତି, ସେଇ ଭଗବାନ ଭିତରେ ହିଁ ସାରା ସୃଷ୍ଟି, ବ୍ରହ୍ମାଣ୍ଡ, ଗ୍ରହ, ନକ୍ଷତ୍ର, ତାରା, ଏ ସମସ୍ତ ଦେବାଦେବୀ ସେଇ ଭଗବାନ ଭିତରେ ହିଁ ଅଛନ୍ତି। ଯେମିତି ଯଦି ଆମେ ସେଇ ଭଗବାନଙ୍କୁ ସ୍ମରଣ କରିବା, ତାଙ୍କୁ ହିଁ ଭଜନ କରିବା, ତ ଆମର କାହାକୁ ଆଉ କିଛି ଭଜନ କରିବା ଆବଶ୍ୟକତା ନାହିଁ। କିନ୍ତୁ ସମସ୍ତଙ୍କୁ ସମ୍ମାନ କରିବା, ସମସ୍ତଙ୍କୁ ଶ୍ରଦ୍ଧା କରିବା, କିନ୍ତୁ ନିଷ୍ଠା ଆମ କଣ କରିବା, ଜଣଙ୍କ ପାଖରେ ହିଁ ରହିବା ଆବଶ୍ୟକ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 35କୁ ପଳେଇବା। ସରିଗଲା ଏ ଅଧ୍ୟାୟ ମଧ୍ୟ ଆଜି ଏଇଠି ଶେଷ ହୋଇଗଲା। ଓಂ ତତ୍ସଦିତି ଶ୍ରୀମଦ୍ ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ନବମ ଅଧ୍ୟାୟ ସମାପ୍ତମ୍। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।